ଜାତୀୟ କଂଗ୍ରେସର ଲୋକସଭା ବିଧାନସଭା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ଜାତୀୟ କଂଗ୍ରେସ ତରଫରୁ ଭୁବନେଶ୍ୱର ଲୋକସଭା, ଖୋର୍ଦ୍ଧା ବିଧାନସଭା, ବେଗୁନିଆ ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଲୋକସଭା ପ୍ରାର୍ଥୀ ଭାବେ ଜନାବ ୟାସିର ନୱାଜ, ଖୋର୍ଦ୍ଧା ବିଧାନସଭା ପାଇଁ ସୋନାଲି ସାହୁ, ବେଗୁନିଆ ପାଇଁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନିଜ ନିଜର ସମର୍ଥକଙ୍କ ସହ ହଜାର ହଜାର କର୍ମୀଙ୍କୁ ଧରି ଏକ ବିରାଟ ଶୋଭାଯାତ୍ରା କରି ପଞ୍ଚପାଇକ ମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଜାନକୀବଲ୍ଲଭ ପଟ୍ଟନାୟକ ପାର୍କଠାରେ ପହଞ୍ଚି ସେଠାରୁ ଆଶୀର୍ବାଦ ଗ୍ରହଣ କରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସ୍ଲୋଗାନମାନ ଦେଇ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ସାଙ୍ଗରେ ଜଟଣୀ, ଚିଲିକା, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀମାନେ ସାମିଲ ହୋଇଥିଲେ।
ପସିବିଲିଟି ନେଇକି ଆପଣ କ'ଣ କହିବେ?
କେବଳ ନୂତନ ଖୋର୍ଦ୍ଧା ଜିଲ୍ଲା, ନୂତନ ଭୁବନେଶ୍ୱର ଗଠନ କରିବା ପାଇଁ ଗ୍ୟାରେଣ୍ଟି କାର୍ଡ଼ ଆମର ଅଛି। ଯେଉଁଭଳି ଭାବରେ 25 ବର୍ଷ ହେଲା, 10 ବର୍ଷ ହେଲା ଲୋକଙ୍କ ହାତ ବିଶ୍ୱାସଘାତ କରିଛନ୍ତି, ହୃଦୟ ଭାଙ୍ଗିଛନ୍ତି, ଧୋକା ଦେଇଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ସୀମା ପାର କରିଛି, ଅନ୍ୟାୟ ସୀମା ପାର କରିଛି। ଏହାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛି। ଆଜି ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଛାତ୍ର, ଯୁବକ, ଉପେକ୍ଷିତ, ନିଷ୍ପେଷିତ, ଅତ୍ୟାଚାରିତ ଜନତାମାନେ, ସାଧାରଣ ଲୋକମାନେ ସମର୍ଥନ ଜଣାଇଛନ୍ତି। ବିନା ଅର୍ଥ, ବିନା ସ୍ୱାର୍ଥ, ବିନା ଲୋଭରେ ହଜାର ହଜାର ସଂଖ୍ୟକ ସମର୍ଥନ ସାମିଲ ହେଇଛନ୍ତି, ଛିଡ଼ା ହେଇଛନ୍ତି। ନିଶ୍ଚିତ ଏ ପରିବର୍ତ୍ତନ ଆହ୍ୱାନ ସଂକେତ ଦେଇଛି, ଇତିହାସ ସୃଷ୍ଟି ଯାଉଛି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ପାର୍ଲାମେଣ୍ଟ। ସାଧାରଣ ଲୋକମାନେ ମନ ସ୍ଥିର କରିଛନ୍ତି, ଯାହା ବି ହେଇଯାଉ, ଯେତେ କଳାଧନ ହଉ, ଯେତେ ସରକାରୀ ଶକ୍ତି ବ୍ୟବହାର ହଉ, ଏଥର ପରିବର୍ତ୍ତନ ନିଶ୍ଚିତ। ବହୁତ ସୁଯୋଗ ଦେଇଦେଲୁ, 25 ବର୍ଷ, 10 ବର୍ଷ ସୁଯୋଗ ଦେଲୁ, ଆଉ ସୁଯୋଗ ନାହିଁ। ଏଥର ବିକଳ୍ପ ନୂଆ ଚେହେରା ଆଗକୁ ଆଣିବୁ। କାରଣ ପୂର୍ବତନ ସଂସଦୀୟ କ୍ଷେତ୍ରରେ ଭୁବନେଶ୍ୱର ଦୁଇ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଲେ। ଜଣେ ପରାଜିତ ହେଲେ, ଜଣେ ବିଜୟୀ ହେଲେ। ଭୋଟରକୁ ସମ୍ମାନ ଦେଇ ନ ଦେଇ 5 ବର୍ଷ ହେଲା ମୋତେ ଦେଖା ମିଳିଲା ନାହିଁ। ଲୋକମାନେ ଖୋଜିଲେ ବି ପାଇଲେ ନାହିଁ। ସେ ବିଜୁ ଜନତା ଦଳ ସେ ପ୍ରାର୍ଥୀ ପରିବର୍ତ୍ତନ କରି ପୁରୀ ପଠାଇଲେ, ପୁଣି ନୂଆ ପ୍ରାର୍ଥୀ। ପୁଣି ଇଏ ଦ୍ୱିତୀୟ ପରାଜିତ ହେଲା ପରେ ଇଏ ପୁଣି ଦେଖାଯିବେ କି ନାହିଁ, ଲୋକମାନଙ୍କ ପାଖକୁ ଖୋଜିଲେ ପାଇବେ କି ନାହିଁ, ଲୋକମାନେ ସନ୍ଦେହ କରୁଛନ୍ତି। ଯାହାକୁ ବିଜୟୀ କଲେ, ଯେଉଁ ଆଶା ବିଶ୍ୱାସରେ ତାକୁ ବିଜୟୀ କରି ଛାଡ଼ିଥିଲେ, ସମସ୍ତଙ୍କ ହୃଦୟକୁ ଆଘାତ ଦେଇଛନ୍ତି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା କଥା କହିଥିଲେ, ଗରିବ ଖଟିକିଆଙ୍କ ହକ୍ ନ୍ୟାୟ କଥା କହିଥିଲେ, ବିଜେଡ଼ି ସହିତ ହାତ ମିଳେଇ ସେମାନେ ସାଧାରଣ ଲୋକମାନଙ୍କର ହୃଦୟକୁ ଆଘାତ ଦେଇଛନ୍ତି, ଧୋକା ଦେବା କାମ କରିଛନ୍ତି। ସେ ଧୋକାର ଜବାବ ସାଧାରଣ ଲୋକମାନେ ବାଲାଟ ବକ୍ସରେ ଏଥର ନିଶ୍ଚୟ ଦେବେ। ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ପରିବର୍ତ୍ତନ।
ବିଜେଡି କ୍ୟାମ୍ପରୁ ଖବର ଆସୁଛି ଯେ କଂଗ୍ରେସ ଭୋଟ ସୁର ରାଉତରାୟ ଗଲା ପରେ ବିଜେଡି କଂଗ୍ରେସ କ୍ୟାମ୍ପଟା ବିଜେଡି ପଳେଇଲା।
ଯେଉଁମାନେ ସ୍ୱାଭିମାନ ଜାଣିନାହାନ୍ତି, ଯାହା ପାଖରେ ସ୍ୱାଭିମାନ ନାହିଁ, ସେମାନେ ଦଳ ପରିବର୍ତ୍ତନ କରିବେ। ଯେ ସ୍ୱାଭିମାନୀ, ସ୍ୱାର୍ଥ ବିନା ସ୍ୱାର୍ଥ ଲୋଭୀ, ଯିଏ ମାଟିକୁ ଭଲ ପାଏ, ସେ କେବେ ଦଳ ପରିବର୍ତ୍ତନ କରେନି, କାହାକୁ ଧୋକା ଦିଏନି। କଂଗ୍ରେସ ଲୋକ ସ୍ୱାଭିମାନ, ସ୍ୱାଭିମାନୀ ଲୋକ କେବେ ଦଳ ପରିବର୍ତ୍ତନ କରିନାହାନ୍ତି। ସୁର ରାଉତରାୟ ଚାଲିଯାଇଛନ୍ତି, କିନ୍ତୁ ସ୍ୱାଭିମାନୀ କଂଗ୍ରେସ କର୍ମୀ ପାଇକ ପୁଅମାନେ ଏଇଠି ଅଛନ୍ତି। ସମସ୍ତେ କଂଗ୍ରେସ ସହିତ ଅଛନ୍ତି, ନ୍ୟାୟ ସହିତ ଅଛନ୍ତି।
ଦେଖନ୍ତୁ, ଖୋର୍ଦ୍ଧା ଗଡ଼ ହେଉଛି ପାଇକ ଗଡ଼। ଅନେକ ସମୟରେ ଅନେକ ନେତା କୁହନ୍ତି ଯେ ଆମେ ପାଇକ ନେତା, ପାଇକମାନଙ୍କର ଉନ୍ନତି କରିବୁ। ହେଲେ ଆଜି ପର୍ଯ୍ୟନ୍ତ ସେଭଳି ଆଖି ଦୃଶ୍ୟ କ'ଣ, କୌଣସି ପାଇକମାନଙ୍କ ପାଇଁ କୌଣସି ଉନ୍ନତି ହେଇନାହିଁ। ଇଭେନ୍ ପାଇକ ସ୍ମାରକୀ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏ ସବୁଠୁ ବଡ଼ ବିଡ଼ମ୍ବନା। ଏଇ କିଛି ଦିନ ଧରି ମୁଁ ଯେତେବେଳେ ଏରିଆ ବୁଲିଲି, ଦେଖିଲି ଯେ ଜଳ ସମସ୍ୟା ବା ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ। ବେରୋଜଗାରୀ ସବୁଠୁ ବଡ଼ ମୁଦ୍ଦା। ଏଠି ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାଇକି ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି, ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛନ୍ତି, କିନ୍ତୁ ଓଡ଼ିଆ ଯୁବକ ଯୁବତୀ ଏଠି କ'ଣ ପାଇଁ ନିଯୁକ୍ତି ପାଉନାହାନ୍ତି? ତେଣୁ ଆମର ପ୍ରଥମ ମୁଦ୍ଦା, ପ୍ରଥମ ଦାବି ରହିବ ବା ପ୍ରଥମ କର୍ତ୍ତବ୍ୟ ରହିବ ଯେ ଏଠି କେମିତି 70ରୁ 80% ପିଲା ଯେମିତି ନିଯୁକ୍ତି ପାଇବେ ଆଉ ବେରୋଜଗାରୀ ହଟେଇବା ମୂଳ ମୁଦ୍ଦା ହେଉଛି କଂଗ୍ରେସର, ଯାହା ପାଇଁ ଆମେ ଲମ୍ବା ସମୟ ଧରି କାମ କରିଆସୁଛୁ। ଆଉ ଏଇଟା ହେଉଛି ପ୍ରଥମ ମୁଦ୍ଦା। ପାନୀୟ ଜଳ ସମସ୍ୟା ହେଉ, ବିଜୁଳି ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ମହିଳାମାନଙ୍କର ସୁରକ୍ଷାର କଥା ହେଉ, ଇଏ ତମାମ ଘଟଣାକୁ ନେଇକରି ଆମେ ଏ ନିର୍ବାଚନ ଲଢ଼ୁଛୁ। ଆଉ ଏ ନିର୍ବାଚନ ଲୋକ ଲଢ଼ୁଛନ୍ତି, ଆମେ କେବଳ ତାଙ୍କ ସହିତ ସାଥ ଦେଉଛୁ। ମୋର ବିଶ୍ୱାସ ଯେ ଲୋକମାନେ ନିଶ୍ଚିତ ରୂପେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ପରିବର୍ତ୍ତନ ଯେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକ। ପରିବର୍ତ୍ତନ କହିଲେ ତ କଂଗ୍ରେସକୁ ବୁଝେଇବ। କଂଗ୍ରେସ ସବୁ ଦେଇଛି, ଏମାନେ କେବଳ ନାମ ପରିବର୍ତ୍ତନ କରିକି ନିଜର ଡିଣ୍ଡିମ ପିଟୁଛନ୍ତି। ତେଣୁକରି ମୋର ବିନମ୍ର ନିବେଦନ, ଅନୁରୋଧ ରହିବ ଆପଣଙ୍କ ଜରିଆରେ ଯେ ଓଡ଼ିଶାବାସୀ ହୁଅନ୍ତୁ କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମୋର ସବୁ ଭାଇ ଭଉଣୀ ଗୁରୁଜନ ହୁଅନ୍ତୁ, ସେମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ମୋର ବିଶ୍ୱାସ, ସେମାନେ ଯେଉଁ ପରିବର୍ତ୍ତନର କଥା ଚିନ୍ତା କରୁଛନ୍ତି, ସେ ପରିବର୍ତ୍ତନ ହେଉଛି କଂଗ୍ରେସ ସ୍ୱାଧୀନତା ଦେଇଥିଲା ଏବଂ ଯେଉଁ ବେରୋଜଗାରୀରୁ ସ୍ୱାଧୀନ କରିବ ଏବଂ ବିଭିନ୍ନ ସମସ୍ୟାରେ ଯେଉଁ ଯୁଝି ହେଉଛନ୍ତି, ସମସ୍ୟାରେ ପୀଡ଼ିତ ଅଛନ୍ତି, ସେ ସମସ୍ୟାରୁ ମଧ୍ୟ କେବଳ ଆଉ କେବଳ କଂଗ୍ରେସ ହିଁ ମୁକ୍ତି ଦେଇପାରିବ।
କରିବେ, କ'ଣ ରହିବ ମୁଖ୍ୟ ମୁଦ୍ଦା, କ'ଣ ରହିବ?
ଆଜି ତ ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ। ମୁଁ କରୁଛି, ମୋ ସାଙ୍ଗରେ ଆମର ଖୋର୍ଦ୍ଧାର ଯିଏ ଅଛନ୍ତି ପ୍ରାର୍ଥୀ ସୋନାଲି ମ୍ୟାଡ଼ାମ୍, ସିଏ ବି କରୁଛନ୍ତି ଆଜି। ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି ଚିଲିକାର ଯିଏ ପ୍ରାର୍ଥୀ, ସିଏ ବି କରିବେ, ପ୍ରଦୀପ, ସିଏ ବି କରିବେ, ସ୍ୱାଇଁ, ପ୍ରଦୀପ ସ୍ୱାଇଁ କରିବେ। ଆଉ ଆମର ଯିଏ MP ପ୍ରାର୍ଥୀ ଅଛନ୍ତି ୟାସିର ନୱାଜ, ସମସ୍ତେ ଆଜି ଆମେ କରୁଛୁ। ତ ଏକାଠି ଆମେ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ, ତ ଆଜି ଏକାଠି ସମସ୍ତେ ଆମେ କରୁଛୁ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଆଗ ତାଙ୍କର ତ ଆମେ ତ ଆମକୁ ଦିଆଗଲା ଟିକେଟ୍, କିନ୍ତୁ ତାଙ୍କର ଟିକେଟ୍ ଦେବାରେ ବହୁତ ଡେରି ହେଲା। ବିଜେପି ବିଜେଡ଼ି ଦେଲେନି, କାହିଁ ଦେଲେନି ଆମେ ଜାଣିନୁ କ'ଣ ପାଇଁ ତାଙ୍କର କ'ଣ ଅସୁବିଧା ହେଲା ଯେ ବହୁତ ଡେରିରେ ତାଙ୍କ ଟିକେଟ୍ ଦିଆଗଲା। ଆଗ ଯେମିତି ବିଜେଡ଼ି ଟିକେଟ୍, ବିଜେପି ଯେମିତି ବିଜେଡ଼ି ଯେମିତି ଟିକେଟ୍ କ'ଣ ଆନାଉନ୍ସ କଲା, ତାପରେ କ'ଣ ବିଜେପି ଦେଲା, ଏମିତି ସବୁ ତାଙ୍କ ଭିତରେ କ'ଣ ତାଙ୍କ ଭିତରେ ଥିଲା ଆମେ ଜାଣିପାରିଲୁନି। ଏତେ ଡେରିରେ ଟିକେଟ୍ ଦିଆଗଲା। ସେଇଥିପାଇଁ ଯିଏ ବି ପ୍ରତିଦ୍ୱନ୍ଦ୍ୱୀ ହେଉ, ବିଜେପି ହେଉ କି ବିଜେଡ଼ି ହେଉ, ଯିଏ ବି ପ୍ରତିଦ୍ୱନ୍ଦ୍ୱୀ ହେଉ, ଆମେ ତ ଲଢ଼ିବୁ, ସେଥିରେ କିଛି ଭାବିବାର ନାହିଁ। ଆଉ ମୁଖ୍ୟ ମୁଦ୍ଦା ହେଲା ତାଙ୍କର ଯେଉଁ ଆପଣ ଦେଖିବେ ଆଜି ବୋଲଗଡ଼ ଯଦି ଦେଖିବେ ଯେତେ ପ୍ରକାର ଦୁର୍ନୀତି ହେଇଛି, ବ୍ଲକରେ ଦୁର୍ନୀତି ହେଉ, ଆପଣ ଦେଖନ୍ତୁ ତାଙ୍କର MLA ଥିଲେ, ତାଙ୍କର MLA ଆଗ ଜଣେ MLA ଆସିଲେ, ସିଏ ସେଇଠୁ ପଳେଇଲେ କ'ଣ ଚିଲିକା, ଆଉ ଜଣେ କହିଲେ ମୁଁ 13 ଦିନରେ ଜିତିଛି, ସିଏ କ'ଣ 13 ଛାଡ଼ିକି ଏବେ କ'ଣ ଖୋର୍ଦ୍ଧାରୁ ଛିଡ଼ା ହେଲେଣି। ତ ଏଇ ପ୍ରକାର ତାଙ୍କର ବିଧାୟକ ପ୍ରାର୍ଥୀମାନେ ସବୁ ଅଛନ୍ତି।
ଆପଣଙ୍କର ମୁଦ୍ଦା କ'ଣ ରହିବ?
ଆମେ ଲୋକଙ୍କ ପାଖକୁ ଯିବୁ। ଦେଖନ୍ତୁ, ମୁଁ କହିବା କଥା, ଯେତେବେଳେ ମୋର ପିତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ଲୋକମାନଙ୍କ ପାଇଁ ଦ୍ୱାରଟା ଖୋଲା ଥିଲା, ସମସ୍ତେ ତାଙ୍କ ପାଖକୁ ଯାଇପାରୁଥିଲେ, ସମସ୍ତେ ତାଙ୍କୁ ଦେଖା କରିପାରୁଥିଲେ। କିନ୍ତୁ ସେଇଭଳିଆ ପରିସ୍ଥିତି ଆଜି ନାହିଁ। ଆଜି MLAଙ୍କ ପାଖକୁ ଲୋକ ଦେଖା କରିପାରୁନାହାନ୍ତି। ଆଜି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଲୋକ ଦେଖା କରୁନାହାନ୍ତି। ଆଜି ଜଣେ ସଚିବ ପାଖକୁ ଯିବାକୁ ପଡ଼ିବ, ଆଉ ସିଏ ବି ଜଣେ ଏମିତି ସଚିବ ଯେ ତାଙ୍କୁ ସମସ୍ତେ ଦେଖା କରିପାରିବେନି। ସଚିବଙ୍କୁ ଦେଖା କରିବାକୁ ହେଲେ କିଛି ଲୋକଙ୍କ ଲାଇନ୍ରେ ରହିବାକୁ ପଡ଼ିବ, ପଚାରିବାକୁ ପଡ଼ିବ, ସଚିବ ସେଠୁ ହଁ କରିବେ, ସଚିବ କହିଲେ ଜଣେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବ। ଏଇଭଳିଆ ପରିସ୍ଥିତି ଆଜି ହେଇଛି। ତାମାନେ ମୁଁ କହିବା କଥା, ଏଇ ଯେଉଁ ଲଢ଼େଇଟି ହେଉଛି, ଏଇ ଲଢ଼େଇଟି ଲୋକମାନେ ଲଢ଼ୁଛନ୍ତି। ଏଇ ଲଢ଼େଇ ମୁଁ ଲଢ଼ୁନି, ଏଇଟା ଲୋକମାନେ ଲଢ଼ୁଛନ୍ତି। ଆଉ ଲୋକମାନେ ଯଦି ଏଠି ବିଜୟ ହେବେ, ତାହେଲେ ଗଣତନ୍ତ୍ର ସ୍ଥାପନ ହେବ। ଏଠି ସେଇଆ ହେବ। ଏଠି ଆପଣ ଦେଖନ୍ତୁ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।